କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟ ସ୍ରୋତକୁ ଫେରିଥିବା 30 ମାଓବାଦୀ। କଳିଙ୍ଗ ଷ୍ଟାଡିୟମରେ ଥିବା ଫ୍ୟାନ୍ ଭିଲେଜ ବୁଲିବା ସହ ହକି ଖେଳର ମଜା ନେଇଛନ୍ତି ଏମାନେ। ଏଥିସହ ଓଡ଼ିଶା ପୋଲିସର ନୂଆ ଷ୍ଟଲ୍ ପରିଦର୍ଶନ କରିଛନ୍ତି। ସେହିପରି ଏମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭାରତ ନେଦରଲ୍ୟାଣ୍ଡ ମ୍ୟାଚ୍ ବି ଦେଖିବେ।
ଆମର ଜିଲ୍ଲା ପୋଲିସ ଏସ୍ପି ସାର୍ଙ୍କୁ ଓଡ଼ିଶା ପୋଲିସରୁ ଗ୍ରହଣ ରିପୋର୍ଟ କଲୁ। ସାର୍, ଏମିତି ହକି ମ୍ୟାଚ୍ ହେଉଛି, ଆମେ କେବେ ତ ଦେଖିନୁ, ସାର୍ ଟିକେ ଦେଖିଥାନ୍ତୁ କହିଲାରୁ ଏସ୍ପି ସାର୍ ଏଠିକି ପଠେଇଲେ। ଆଉ ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଏସ୍ପି ସାର୍ଙ୍କୁ ଗ୍ରହଣ କଲାରୁ ଏସ୍ପି ସାର୍ ପଠେଇଲେ, ସେତିକି। ଆଉ
ମାଲକାନଗିରି ଅଛି ଆମ ପୋଲିସ ଡିପାର୍ଟମେଣ୍ଟ ଏସ୍ପି ସାର୍, ଆମ ତାଙ୍କୁ ଏସ୍ପି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆମର ଏସ୍ପି ସାର୍ଙ୍କୁ।
ଆପଣ କେବେଠାରୁ ମୁଖ୍ୟ ସ୍ରୋତକୁ ଫେରିଲେ?
ମୁଁ 2015 ମସିହାରୁ ମୁଖ୍ୟ ସ୍ରୋତରେ ସାମିଲ ହେଲି, ମାନେ ବର୍ତ୍ତମାନ ଏବେ ମାଲକାନଗିରି ରହୁଛି।
ଏବେ ଯେଉଁମାନେ ଅଛନ୍ତି ସେ ଲାଇନରେ, ସେମାନଙ୍କୁ କ'ଣ ମେସେଜ ଦେବେ, କ'ଣ କହିବେ ସେମାନଙ୍କୁ?
ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କେ ବି ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଲେ ଏମିତି ମଧ୍ୟ ତାଙ୍କୁ ସୁଯୋଗ ମିଳିବାକୁ, ଭୁବନେଶ୍ୱର ସିଟ୍ ବଡ଼ ବଡ଼ ସୁଯୋଗ ତାକୁ ପାର୍କ ଯାକ ବୁଲିବାକୁ ତ ବହୁତ ଇଚ୍ଛା ଲାଗିବ ମୋତେ। ସେମିତି ତାଙ୍କୁ ଅନୁରୋଧ କରୁଛି ଆସିବା ପାଇଁ।
ଭୁବନେଶ୍ୱର ନେଇକି ଆସିଛୁ। ସେମାନେ ହକି ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ଜାହିର କରିଥିଲେ, ସେଥିପାଇଁ ଆମେ ଇଏ ପ୍ରୋଗ୍ରାମ ତାଙ୍କର ପାଇଁ ଅର୍ଗାନାଇଜ କରିଛୁ। ସେମାନେ ହକି ମ୍ୟାଚ୍ ସାଙ୍ଗରେ ଅନ୍ୟ ଅନ୍ୟ ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି, ସେଟା ମଧ୍ୟ ଭିଜିଟ୍ କରିବେ। ଇଏ ତାଙ୍କର ଗୋଟେ ଏକ୍ସପୋଜର ଭିଜିଟ୍ ଅଛି। ତା ଭିତରେ ମେଜରିଟି ଲୋକ ଅଛନ୍ତି ଯେଉଁମାନେ ଭୁବନେଶ୍ୱର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିନଥିଲେ, ତ ଏ ତାଙ୍କର ପାଇଁ ଗୋଟେ I opening exposure visit ରହିବ। ଆଉ ଆମେ ଆଶା କରୁଛୁ କି ଇଏ ଭିଜିଟ୍ ଆମର ଯେଉଁ ଏମ୍ ଅଛି ରିହାବିଲିଟେସନ୍, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସେ ସବୁ କରିବା ପାଇଁ ସହାୟତା ପ୍ରଦାନ କରିବ।